ଚାକିରି ଦେବା ନାଁରେ ଯୁବତୀଙ୍କୁ ଚୂନ ଲଗାଇଲେ ସାଇବର ଲୁଟେରା। ୟୁଟ୍ୟୁବ୍ ବିଜ୍ଞାପନରୁ ନମ୍ବର ଆଣି ଚାକିରି ପାଇଁ ଯୁବତୀ ଜଣକ ଯୋଗାଯୋଗ କରିଥିଲେ। ହେଲେ ପ୍ରଥମେ ଜବ୍ କାର୍ଡ଼ ବାବଦରେ 620 ଟଙ୍କା ନେବା ପରେ ପରେ ବିଭିନ୍ନ ଆଳ ଦେଖାଇ ମୋଟ 20,000 ଟଙ୍କା ଠକିନେଲେ ସାଇବର ଲୁଟେରା। ୱାର୍କ ଫ୍ରମ୍ ହୋମ୍ ପାଇଁ ପେନ୍ସିଲ୍ ଓ ପେନ୍ ପ୍ୟାକେଟିଂ ପାଇଁ ଜିନିଷ ଯୋଗାଇ ଦେବା କହି ଯୁବତୀଙ୍କୁ ଠକି ନେଲେ ସାଇବର ଲୁଟେରା। ଏହା ଜାଣିବା ପରେ ଯୁବତୀ ଜଣକ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି ଏବଂ କେହି ସୋସିଆଲ ମିଡିଆରୁ ନମ୍ବର ଆଣି ମୋ ଭଳି ଜବ୍ ପାଇଁ ଆବେଦନ ନ କରିବାକୁ କହିଛନ୍ତି ଯୁବତୀ ଜଣକ।
ୟୁଟ୍ୟୁବରୁ ଦେଖିକି, ଅନଲାଇନ୍ ୱାର୍କ ଫ୍ରମ୍ ହୋମ୍ ଦେଖିକି ମୁଁ କଣ୍ଟାକ୍ଟ କଲି ଯେଉଁ ନମ୍ବରରେ, ସେଇଟା ଆକ୍ଚୁଆଲି ଫ୍ରଡ଼୍ ବାହାରିଲା। ତ ତାଙ୍କୁ ପଇସା ଦେଇଦେଲି। ସେ ଅଲଗା ଅଲଗା we କହିଲେ, ଏଇଥିପାଇଁ ପଇସା ଦିଅ, ସେଇଥିପାଇଁ ପଇସା ଦିଅ, ଏସବୁ କହି କହିକା 20,000 ଫ୍ରଡ଼୍ରେ ଫସିଗଲି।
20,000 ଟଙ୍କା ଦେଇଦେଇଛ?
ହୁଁ।
ଜାଣିପାରିଲନି?
ଡାଉଟ୍ ହେଲା, ହେଲେ ମଝିରେ ତ ଫସି ଯାଇଥିଲି। ସେତେବେଳେ ଡାଉଟ୍ ହେଲା ଯେତେବେଳେ ଅଲରେଡ଼ି ମୁଁ 5000 ଉପରେ ଦେଇସାରିଥିଲି ତ।
କ'ଣ ଚାକିରି ପାଇଁ ସେମାନେ ତ ପ୍ରଲୋଭନ ଦେଖାଇଥିଲେ?
ଘରେ ପ୍ୟାକିଂ କରିବ।
ଆଚ୍ଛା, କେତେ କ'ଣ ପ୍ୟାକିଂ କଲେ? କେତେ ଫାଷ୍ଟ କେତେ ଟଙ୍କା ମାଗିଲେ?
ଫାଷ୍ଟ ତ ଜବ୍ କାର୍ଡ଼ ବନେଇବା ପାଇଁ ଖାଲି 620 ଟଙ୍କା ମାଗିଥିଲେ।
ଆଚ୍ଛା, ତାପରେ ପରେ?
ତାପରେ 2150 ଦୁଇଥର, ତାପରେ 3499 ଗୋଟେ ଥର ଆଉ 6150 ଦୁଇଥର।
ଆଚ୍ଛା, ଏ ଯେଉଁ ଦେଲ, ତାଙ୍କୁ କେମିତି ଯୋଗାଯୋଗ କେମିତି ହେଲା?
ଫୋନ୍ପେରେ ଦେଇଥିଲି।
ଆଚ୍ଛା, ଯୋଗାଯୋଗ କେମିତି କଲ?
ହ୍ୱାଟ୍ସଆପ୍ ଅଡ଼ିଓ କଲ୍।
ହ୍ୱାଟ୍ସଆପ୍ରେ ନା ତାଙ୍କୁ ଜାଣିଲ କେମିତି ତାଙ୍କେ ଚାକିରି ଦେଉଛନ୍ତି ବୋଲି?
ୟୁଟ୍ୟୁବରୁ।
ଏବେ କେତେ ଟଙ୍କା ଟୋଟାଲି ଖର୍ଚ୍ଚ ଯାଇଛି ହାତରୁ?
20,000।
ଏଫଆଇଆର୍ କରିଛ? କେଉଁଠି?
ଏଇଠି ବିଜେଏସ୍ ନଗର ସାଇବର।
ଆଚ୍ଛା, ଆଶା ଅଛି ପଇସା ଫେରି ପାଇବ ବୋଲି?
ହଁ, ଆଶା ତ ରଖିଛି।
ଆଚ୍ଛା, ଅନ୍ୟମାନେ ତମ ଭଳି ପିଲା ଯେଉଁ ଜବ୍ ପାଇଁ ୱରିଡ୍ ଅଛନ୍ତି, ସେମାନେ କ'ଣ କହିବ?
ସେମାନେ ଏଇ ୟୁଟ୍ୟୁବ୍, ଫେସବୁକ୍ କି କେଉଁଠୁ ବି ଏମିତି ସୋସିଆଲ ମିଡ଼ିଆରୁ ଦେଖିକି କିଛି ଏସବୁରେ ଯୋଗାଯୋଗ ନ କରିବାଟା ହିଁ ଭଲ। ଯୋଗାଯୋଗ କଲେ ଫସିବେ ନିହାତି। ସେମାନେ ସେମିତି ହିଁ କିଛି କଥା କହୁଛନ୍ତି ଯେଉଁଥିରେ ପଇସା ଦେବାକୁ ବାଧ୍ୟ ହେବ।